ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ଆଜି ଆମେ ଭେଜିଟେବୁଲ୍ ଚପ୍ ବନେଇବା। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଛୋଟ ଫାଳେ କୋବି ନେଇଛି, ଫାଳେ ବିଟ୍ରୁଟ୍ ନେଇଛି, ଗୋଟେ ଗାଜର ନେଇଛି ଆଉ କିଛି ବିନ୍ସକୁ ମୁଁ ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଗୋଟେ ପିଆଜ, କିଛି କସ୍ତୁରୀ ମେଥି ଓ କିଛି ଧନିଆ ପତ୍ର ନେଇଛି। କିଛି ଗ୍ରୀନ୍ ମଟର ଓ କିଛି ହ୍ୱାଇଟ୍ ମଟରକୁ ମୁଁ ସିଝେଇକି ରଖିଛି। ଚାରୋଟି ଆଳୁକୁ ସିଝେଇକି ରଖିଛି। ଚାଟ୍ ମସଲା ଆଉ କର୍ଣ୍ଣଫ୍ଲୋର୍। ଭେଜିଟେବୁଲ୍ ଚପ୍କୁ ଅଧିକା କ୍ରିସ୍ପି କରିବା ପାଇଁ ମୁଁ ସେଥିରେ କିଛି ସୁଜି ଆଉ ଟୋଷ୍ଟକୁ ଗୁଣ୍ଡ କରି ରଖିଛି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ଥାଏ, ତାହେଲେ ଆପଣ ତା ବଦଳରେ ୟୁଜ୍ କରିପାରିବେ। ସିଝେଇ ରଖିଥିବା ଆଳୁକୁ ମ୍ୟାସ୍ କରିଦେବା। କାଟି ରଖିଥିବା ସବୁ ଭେଜିଟେବୁଲକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ ଭେଜିଟେବୁଲ୍ ଆମର ଅଧା ଅଧି ସିଝିଗଲାଣି। ଆମେ ଏବେ ତାକୁ କାଢ଼ିଦେବା। ଆମେ ଏବେ ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମସଲା ରେଡ଼ି କରିବା। କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ପିଆଜ ପକାଇଦେବା। ପିଆଜ ଅଧା ଭାଜି ହେଇଗଲା ପରେ ଛେଚି ରଖିଥିବା ଅଦା ରସୁଣକୁ ପକାଇବା। ଆଉ ଆମେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆମେ ସେଥିରେ ଏବେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ତାକୁ ଭାଜିବା। 3 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ ଆମେ ଏବେ କସ୍ତୁରୀ ମେଥି ପତ୍ରକୁ ପକାଇବା। ତାପରେ ସିଝେଇ ରଖିଥିବା ମଟର ସବୁ ପକାଇ ଭଲ ଭାବରେ କଷିବା। 2 ମିନିଟ୍ ତାକୁ କଷିଲା ପରେ ଦେଖନ୍ତୁ, ଏବେ ହେଇଗଲାଣି। ଆମେ ପରିବାକୁ ପକାଇ ପୁଣି 2 ମିନିଟ୍ ତାକୁ କଷିବା। ଆଉ ପରିବା ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଦେଖନ୍ତୁ, ପରିବା ସବୁ କଷି ହେଇଗଲାଣି। ଆମେ ଏବେ ଆଳୁକୁ ପକାଇ ତା ଉପରେ ଆମେ ଗୋଟେ ଚାମଚ ଚାଟ୍ ମସଲା ପକାଇ ଗୋଳେଇ ଦେବା। ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ହେଇଗଲାଣି। ମସଲା ଟିକେ ଥଣ୍ଡା ହେଇଗଲା ପରେ ଆମେ ଏବେ ତାକୁ ଭେଜିଟେବୁଲ୍ ଚପ୍ର ସେପ୍ ଦେଇଦେବା। ଆମେ ଏବେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇକି ରଖିବା। ଆମେ ତାକୁ ଏବେ କର୍ଣ୍ଣଫ୍ଲୋରରେ ତାକୁ ବୁଡ଼େଇ ଦେବା ଟିକେ ଏବଂ ତା ଉପରେ ଆମେ ସୁଜି ଓ ବ୍ରେଡ଼୍ କ୍ରମ୍ସର କୋଟିଂ ଦେଇଦେବା। ଆମେ ତାକୁ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଚପ୍। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।